କଥା ହେଲା ଯେ ଆଜି ଶୂନ୍ୟ କାଳରେ ଆମେ ଜଣେ ଭଦ୍ର ମହିଳାଙ୍କର କଥା ପଚାରିଥିଲୁ, ଶ୍ରଦ୍ଧା କିଏ ଏବଂ ଇଏ ଯେଉଁ ଭେଟିକାନ ସିଟି ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାବାସୀଙ୍କର ଜନତାର ପଇସାରେ ଭେଟିକାନ ସିଟି ଯାଇଥିଲେ କି, ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ କ'ଣ ଏବଂ ୟାଙ୍କୁ ଗୋଟିଏ ସରକାରୀ କ୍ୱାର୍ଟର ଦିଆଯାଇଛି କି, ଏସବୁ କଥା ଆମେ ଉପସ୍ଥାପିତ କରିଥିଲୁ। ଏବଂ ନବୀନ ନିବାସକୁ ତାଙ୍କର ଅବାଧରେ ପ୍ରବେଶ କେମିତି, ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀମାନେ ଯେଉଁମାନେ ଜନପ୍ରତିନିଧି ସେମାନେ ନବୀନ ନିବାସକୁ ଯାଇପାରୁନାହାନ୍ତି, କିନ୍ତୁ ଏ ମହିଳା ଜଣଙ୍କର କ୍ୟାପାସିଟି କ'ଣ ଯେ ସେ ନବୀନ ନିବାସରେ ଅବାଧରେ ପ୍ରବେଶ କରିପାରୁଛନ୍ତି? ଏସବୁର ଉତ୍ତର ସେମାନେ ଦେଲେ ନାହିଁ। ଏସବୁର ଉତ୍ତର ନ ଦେଇକରି ସେମାନେ ବିଧାନସଭାରେ ଗୋଟେ ପ୍ରିଭିଲେଜ୍ ଆଣିଲେ ଏବଂ ପ୍ରିଭିଲେଜ୍ ଯେତେବେଳେ ଗୋଟେ ପ୍ରିଭିଲେଜ୍ ଅଣାଯାଏ, ପ୍ରିଭିଲେଜ୍ କମିଟିର ଚେୟାରମ୍ୟାନ୍ ଯିଏ ଥାଏ ତା ଉପରେ ନିଷ୍ପତ୍ତି ହୁଏ। ପ୍ରିଭିଲେଜ୍ କମିଟିରେ ସେଟା ନ ଯାଇକରି ଆମରଟା ଏବଂ କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜା ଯେଉଁ ଆଣିଥିଲେ ସେଟା ପ୍ରିଭିଲେଜ୍ କମିଟିକୁ ପଠାଗଲା। ପ୍ରିଭିଲେଜ୍ କମିଟି ତା ଉପରେ ତଦନ୍ତ କରିବ କି ତା ଉପରେ ପଦକ୍ଷେପ ନେବ। ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ଗତ 5 ବର୍ଷରେ ପ୍ରିଭିଲେଜ୍ ବହୁ ଗୁଡ଼ିଏ ପ୍ରିଭିଲେଜ୍ ଆସୁଛି, କିନ୍ତୁ ପ୍ରିଭିଲେଜ୍ କମିଟି 5 ବର୍ଷରେ ଥରୁଟିଏ ମଧ୍ୟ ବସିନାହିଁ। ତାପରେ କିନ୍ତୁ ଆମର ଓପୋଜିସନର କଥା ସବୁ ପ୍ରିଭିଲେଜ୍ କମିଟିକୁ ପଠାଯିବ ଏବଂ ସରକାରୀ ଦଳର କଥା ଅନ୍ ସ୍ପଟ୍ ବାଚସ୍ପତି ନିଷ୍ପତ୍ତି ନେଇପାରିବେ। ଏଇଟା ବଡ଼ ବିଚିତ୍ର କଥା। ଏବଂ ସାଙ୍ଗେ ସାଙ୍ଗେ ସେ ଏଟାକୁ ଏକ୍ସପଞ୍ଜ କରିଦେଲେ। ଏକ୍ସପଞ୍ଜ କରିବାର ଅଧିକାର କେଉଁଠୁ ସ୍ପିକରକୁ ଆସିଲା ସାଙ୍ଗେ ସାଙ୍ଗେ? ଏବଂ ଯଦି ଏକ୍ସପଞ୍ଜ କଲେ ସେଥିରେ ଯଦି କୌଣସି ଡେରୋଗେଟିଭ ଶବ୍ଦ ଥିଲା କିମ୍ବା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଥିଲା କି ଗୋଟିଏ ବହୁତ ବଡ଼ ଆକ୍ଷେପ ଥିଲା, ୟା ଉପରେ ସେ ନେଇପାରିଥାନ୍ତେ, ମନା ନାହିଁ। କିନ୍ତୁ ମୁଁ କୌଣସି ଅନପାର୍ଲାମେଣ୍ଟାରୀ କିମ୍ବା ଡେରୋଗେଟିଭ ଶବ୍ଦ ବ୍ୟବହାର କରିନାହିଁ। ତ ଯଦି କରିନାହିଁ ତ ତାହେଲେ ସେଟା କଟିବାର କଥା ନୁହେଁ। ତ ସେଟା କେଉଁ ହିସାବରେ କାଟିଲେ ଏବଂ ସେଟା ଆଣିପାରିବେ ମୁଁ କହୁନାହିଁ। ଯଦି ବେଶୀରେ ବେଶୀ ବାଚସ୍ପତି କରିବେ, ମୁଁ ଯେଉଁ ନାଁଟା ଉଲ୍ଲେଖ କରିଥିଲି ସେ ନାଁକୁ ସେ କାଟି ଦେଇପାରନ୍ତି, କିନ୍ତୁ ତାଙ୍କର ସରକାରୀ ଦଳ ତରଫରୁ କେହି ବି ଜଣେ ୟାର ଉପରେ କ୍ଲାରିଫିକେସନ୍ସ ଦେଇପାରିଥାନ୍ତେ। ସେ କଥା ନ କରିକିରି ଏମାନେ ଏକ୍ସପଞ୍ଜ କରିଦେଲେ ଏବଂ ଗଣମାଧ୍ୟମକୁ ଏଇଟା ଯିବ ନାହିଁ ବୋଲି କହିଲେ। ଗଣମାଧ୍ୟମ ବି ଥରୁଟିଏ ମୋର ଇଣ୍ଟରଭ୍ୟୁ ପରେ ଆଉ ବାହାର କରିନାହିଁ। ମୁଁ ବାହାରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି ତାକୁ ବିଧାନସଭା ବାଚସ୍ପତିଙ୍କର ରୁଲିଂ କାମ କରିବ ନାହିଁ, ଆପଣମାନଙ୍କୁ ସୂଚେଇ ଦେଉଛି। ହଁ, ତ ଆପଣମାନେ ଦେଖେଇଲେ କିମ୍ବା ଲେଖିଲେ କୌଣସି ଅସୁବିଧା ନାହିଁ। ତ ଏଇ କଥାଟା ମନେ ରଖିଥିବେ। ତାପରେ ଆପଣ ଏବେ ଆରମ୍ଭ ହେଲା, ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ସୁପ୍ରିମକୋର୍ଟ ଗୋଟେ ଉଲ୍ଲେଖ କରିଛି ଯେ ଯଦି ହୋ ହଲ୍ଲା ହେଲା ସେ ସମୟରେ କୌଣସି ସରକାରୀ ବିଲ୍ ବିଧେୟକ ପାସ୍ କରାଯିବା ଉଚିତ ନୁହେଁ ବୋଲିକରି ସେ କହିଛି। ସୁପ୍ରିମକୋର୍ଟ ଯଦି ମାନ୍ୟବର ସୁପ୍ରିମକୋର୍ଟକୁ ଏମାନେ ମାନିବେ ନାହିଁ ଏବଂ ଏତେ ହଟ୍ଟଗୋଳ ଭିତରେ ଏମାନେ ଯଦି ସରକାରୀ ବିଲ୍କୁ ପାସ୍ କରିବେ, ତାହେଲେ ଏମାନେ ଯଦି ସୁପ୍ରିମକୋର୍ଟକୁ ମାନିବେ ନାହିଁ, କୌଣସି ନୀତି ନିୟମକୁ ମାନିବେ ନାହିଁ ଏବଂ ଜଳାଞ୍ଜଳି ଦେଇକରି ସବୁ ପ୍ରକାର ବ୍ୟବସ୍ଥାକୁ ସେମାନେ ଭାଙ୍ଗିକରି ନୂଆ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ଚାହୁଁଛି ମନୋମୁଖୀ ଏବଂ ସ୍ୱେଚ୍ଛାଚାରର, ତାହେଲେ ଓଡ଼ିଶାବାସୀ ହିଁ ସେଇଟା ନିଷ୍ପତ୍ତି ନେବେ। ଏବଂ ଆଉ ଗୋଟିଏ କଥା, କୌଣସି ଜାଗାରେ ଗଣ୍ଡଗୋଳ ହେଲେ ବିଧାନସଭାରେ ସର୍ବଦଳୀୟ ବୈଠକ ଡକାଯାଏ। ଆଜି ସର୍ବଦଳୀୟ ବୈଠକ ଡକାଗଲା, କିନ୍ତୁ ସର୍ବଦଳୀୟ ବୈଠକରେ ସେମାନେ ଥରୁଟିଏ ବି ରିକ୍ୱେଷ୍ଟ କରିବା ପାଇଁ ଆସିଲେ ନାହିଁ ଏବଂ ସେଥିରେ କଂଗ୍ରେସ ଦଳର ନେତା ଯୋଗ ଦେବେ ନାହିଁ ବୋଲି ଉଲ୍ଲେଖ କଲେ ଏବଂ ସେ କହିଲେ ଯେ ତାଙ୍କ ବଦଳରେ ତାଙ୍କର ଉପନେତାକୁ ଦିଆଯାଉ। ସେମାନେ ଉପନେତାକୁ ମଧ୍ୟ ଏଲାଉ କଲେ ନାହିଁ। ଏଇଟା କି ପ୍ରକାର ସ୍ୱେଚ୍ଛାଚାର?
ଯଦି ତାଙ୍କ ସେମାନେ ଏଇଟା ବିଜନେସ୍ ଆଡ଼ଭାଇଜରୀ କମିଟି ନୁହେଁ, ଏଇଟା ହେଲା ସର୍ବଦଳୀୟ କମିଟି। ସର୍ବଦଳୀୟ କମିଟିରେ କିଏ ଆସିଲା ଗଲା କିଛି ଏମିତି ନାହିଁ। ଅନେକ ଥର ଉପନେତା ମଧ୍ୟ ତାଙ୍କର ପାର୍ଟିର ଯୋଗଦାନ କରିଛନ୍ତି। ତ ଏଇଟା ଗୋଟେ କୌଣସି ପ୍ରକାର ବହୁତ ଗୋଟେ ବ୍ୟତିକ୍ରମ ଏଇଟା ନୁହେଁ। ତ ଏମିତି ଅଗଣତାନ୍ତ୍ରିକ ଭାବରେ ଆଜି ବିଧାନସଭା ଚାଲିଥିବାରୁ ଆମେ ତାର ପ୍ରତିବାଦ କରି ଆଜି ମହାତ୍ମା ଗାନ୍ଧୀଙ୍କର ଶରଣରେ ଆସିଛୁ।
Thank you.